ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆମେରିକାରେ ଓଡ଼ିଆ ବାବା ସ୍ୱାମୀ ଗୋକୁଳାନନ୍ଦଙ୍କ ନାଁରେ ଯୌନ କେଳେଙ୍କାରୀ ଅଭିଯୋଗ। ସ୍ପର୍ଶ ଚିକିତ୍ସା ନାଁରେ ଦେଉଥିଲେ ଯୌନ ନିର୍ଯାତନା। ଫେବୃଆରୀ 29ରେ ପ୍ରାରମ୍ଭିକ ଶୁଣାଣି। ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେଲା ଜଟଣୀ ନାବାଳିକା ଦୁଷ୍କର୍ମ ମାମଲା, ହେବ ଫାଷ୍ଟଟ୍ରାକ୍ ତଦନ୍ତ। ରାଜ୍ୟବ୍ୟାପୀ ବିଜେପିର ବିକ୍ଷୋଭ, ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ 2 ଲକ୍ଷର ସହାୟତା ଘୋଷଣା। ନେତାଜୀ ନିଖୋଜ ରହସ୍ୟ, ବିମାନ ଦୁର୍ଘଟଣାରେ ମୃତ୍ୟୁ ନେଇ ରହିଛି କେବଳ ପାରିପାର୍ଶ୍ୱିକ ପ୍ରମାଣ। ସାର୍ବଜନୀନ ହେଲା 100 ଗୁପ୍ତ ଫାଇଲ, ଗୁଇନ୍ଦା ଫାଇଲ ଖୋଲିବାକୁ ସମ୍ପର୍କୀୟଙ୍କ ଦାବି। ଭୁବନେଶ୍ୱର ଏୟାରପୋର୍ଟ ବିମାନରେ ବୋମା ଗୁଜବ, ନାଗପୁରରେ ଗୋ ଏୟାର ବିମାନର ଜରୁରୀ ଅବତରଣ, ଦିନତମାମ ଭୟ ଓ ଆଶଙ୍କା, ପୁନେରୁ ଧରାପଡ଼ିଲା ଅଭିଯୁକ୍ତ। 27ରୁ ଶ୍ରୀମନ୍ଦିର ଜଗମୋହନ ମରାମତି, ସ୍ନାନ ପୂର୍ଣ୍ଣମୀ ପୂର୍ବରୁ କାମ ସାରିବା ଲକ୍ଷ୍ୟ। ନୀତି ଶୃଙ୍ଖଳିତ ହେଲେ ପାଳିଆ ସେବକଙ୍କୁ ପୁରସ୍କାର, ଅବହେଳା ହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଆଇଓସିଏଲ୍ର ପ୍ରଚାର ଗାଡ଼ିରେ କେନ୍ଦ୍ର ସରକାରଙ୍କ ଲୋକହିତକର ଯୋଜନାର ଗୁଣଗାନ, ରାଜ୍ୟର 30 ଜିଲ୍ଲାରେ ବୁଲିବ 30 ଗାଡ଼ି, ବିଜେଡିର ଆପତ୍ତି। ଏବଂ ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଜମି କେଳେଙ୍କାରୀ, ଚାଷୀଙ୍କଠାରୁ ଏକର ଏକର ଜମି ହଡପ ଅଭିଯୋଗ, ଚେକ୍ ବାଉନ୍ସ ପରେ ପଦାକୁ ଆସିଲା ଘଟଣା, ଥାନାରେ ମାମଲା। ସମ୍ପୂର୍ଣ୍ଣ ଖବର ଦେଖିବା। ଆମେରିକାରେ ରହୁଥିବା ଓଡ଼ିଆ ବାବାଙ୍କ କଳା କାରନାମା। ସ୍ୱାମୀ ଗୋକୁଳାନନ୍ଦ ନାମକ ଏହି ବାବା ଚିକିତ୍ସା ନାଁରେ ବହୁ ମହିଳାଙ୍କୁ ଯୌନ ନିର୍ଯାତନା ଦେଉଥିବାର ଅଭିଯୋଗ ରହିଛି। ଏ ଅଭିଯୋଗ ନେଇ ବାବାଙ୍କ ବିରୋଧରେ ଆମେରିକାର ଏକ କୋର୍ଟରେ ମାମଲା ବିଚାରାଧୀନ ରହିଛି। ଆସନ୍ତା ଫେବୃଆରୀ 29ରେ ମାମଲାର ଶୁଣାଣି କରାଯିବ। ଏଥିରେ ଦୋଷୀ ସାବ୍ୟସ୍ତ ହେଲେ ବାବାଙ୍କୁ ସର୍ବାଧିକ 19 ବର୍ଷ ଜେଲ୍ ଦଣ୍ଡ ହୋଇପାରେ। କାଲିଫର୍ଣ୍ଣିଆର ସାଣ୍ଟା କ୍ଲାରିଟାରେ ହରି ଓମ୍ ଇଣ୍ଡିଆ ମାର୍କେଟ ନାଁରେ ଏକ ଚିକିତ୍ସା କେନ୍ଦ୍ର ଖୋଲି ସ୍ୱାମୀ ଗୋକୁଳାନନ୍ଦ ସ୍ପର୍ଶ ଚିକିତ୍ସା କରୁଥିଲେ। ତେବେ ଚିକିତ୍ସା ନାଁରେ ବାବା ଏକାଧିକ ମହିଳାଙ୍କୁ ଯୌନ ନିର୍ଯାତନା ଦେଇଥିବା ତାଙ୍କ ନାଁରେ ଅଭିଯୋଗ ହୋଇଛି। ଏହି ଅଭିଯୋଗରେ ତାଙ୍କୁ ଗତ ମେ 13 ତାରିଖରେ ଟରେନ୍ସ ପୋଲିସ ଗିରଫ କରିଥିଲା। ପରେ ଗତ ଜୁଲାଇରେ $1 ଲକ୍ଷ ବିନିମୟରେ ତାଙ୍କୁ ଜାମିନ ମିଳିଥିଲା। ଏହି ବାବା ଜଣକ ଓଡ଼ିଆ ଏବଂ ତାଙ୍କ ଘର ଖୋର୍ଦ୍ଧା ଜିଲ୍ଲାର କଳାପଥର ଅଞ୍ଚଳରେ ବୋଲି ସୋସିଆଲ ସାଇଟ୍ ଫେସବୁକ୍ ପେଜ୍ରୁ ଜଣାପଡ଼ିଛି। ଆମେରିକାର ବିଭିନ୍ନ ସମ୍ବାଦପତ୍ରରେ ବି ଏନେଇ ଖବର ପ୍ରକାଶ ପାଇଛି। ତେବେ ଏନେଇ ଅଭିଯୁକ୍ତ ଗୋକୁଳାନନ୍ଦଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆମେରିକାରେ ରହୁଥିବା ଓଡ଼ିଆ ବାବାଙ୍କ କଳା କାରନାମା। ସ୍ୱାମୀ ଗୋକୁଳାନନ୍ଦ ନାମକ ଏହି ବାବା ଚିକିତ୍ସା ନାଁରେ ବହୁ ମହିଳାଙ୍କୁ ଯୌନ ନିର୍ଯାତନା ଦେଇଥିବାର ଅଭିଯୋଗ ରହିଛି। ଏହି ଅଭିଯୋଗ ନେଇ ବାବାଙ୍କ ବିରୋଧରେ ଆମେରିକାର ଏକ କୋର୍ଟରେ ମାମଲା ବିଚାରାଧୀନ ରହିଛି। ଆସନ୍ତା ଫେବୃଆରୀ 29ରେ ମାମଲାର ଶୁଣାଣି କରାଯିବ। ଏଥିରେ ଦୋଷୀ ସାବ୍ୟସ୍ତ ହେଲେ ବାବାଙ୍କୁ ସର୍ବାଧିକ 19 ବର୍ଷ ଜେଲ୍ ଦଣ୍ଡ ହୋଇପାରେ। କାଲିଫର୍ଣ୍ଣିଆର ସାଣ୍ଟା କ୍ଲାରିଟାରେ ହରି ଓମ୍ ଇଣ୍ଡିଆ ମାର୍କେଟ ନାଁରେ ଏକ ଚିକିତ୍ସା କେନ୍ଦ୍ର ଖୋଲି ସ୍ୱାମୀ ଗୋକୁଳାନନ୍ଦ ସ୍ପର୍ଶ ଚିକିତ୍ସା କରୁଥିଲେ। ତେବେ ଚିକିତ୍ସା ନାଁରେ ବାବା ଏକାଧିକ ମହିଳାଙ୍କୁ ଯୌନ ନିର୍ଯାତନା ଦେଇଥିବା ତାଙ୍କ ନାଁରେ ଅଭିଯୋଗ ହୋଇଛି। ଏହି ଅଭିଯୋଗରେ ତାଙ୍କୁ ଗତ ମେ 13 ତାରିଖରେ ଟରେନ୍ସ ପୋଲିସ ଗିରଫ କରିଥିଲା। ପରେ ଗତ ଜୁଲାଇରେ $1 ଲକ୍ଷ ବିନିମୟରେ ତାଙ୍କୁ ଜାମିନ ମିଳିଥିଲା। ଏହି ବାବା ଜଣକ ଓଡ଼ିଆ ଏବଂ ତାଙ୍କର ଘର ହେଉଛି ଖୋର୍ଦ୍ଧା ଜିଲ୍ଲାର କଳାପଥର ଅଞ୍ଚଳରେ ବୋଲି ସୋସିଆଲ ସାଇଟ୍ ଫେସବୁକ୍ ପେଜ୍ରୁ ଏହା ଜଣାପଡ଼ିଛି। ଆମେରିକାର ବିଭିନ୍ନ ସମ୍ବାଦପତ୍ରରେ ବି ଏନେଇ ଖବର ପ୍ରକାଶ ପାଇଛି। ତେବେ ଏନେଇ ଅଭିଯୁକ୍ତ ଗୋକୁଳାନନ୍ଦଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବରକୁ ଆସିବା। ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେଲା ଜଟଣୀ ନାବାଳିକା ଦୁଷ୍କର୍ମ ମାମଲା। ଏନେଇ ସୂଚନା ଦେଇ ପୋଲିସ କମିଶନର ଆରପି ଶର୍ମା କହିଛନ୍ତି, ମାମଲାର ଫାଷ୍ଟଟ୍ରାକ୍ରେ ତଦନ୍ତ ହୋଇ 10 ଦିନ ଭିତରେ ଅଭିଯୁକ୍ତ ବିରୋଧରେ ଚାର୍ଜସିଟ୍ ଦାଖଲ ହେବ। ହସ୍ପିଟାଲରୁ ବାହାରିବା ପରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସିଆରପିସିର ଧାରା 164ରେ ପୀଡ଼ିତାଙ୍କ ବୟାନ ରେକର୍ଡ ପାଇଁ ବ୍ୟବସ୍ଥା ହେଉଛି। ଉଭୟ ଅଭିଯୁକ୍ତ ଓ ପୀଡ଼ିତାଙ୍କର ଡିଏନ୍ଏ ଟେଷ୍ଟ ବି କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
नहीं, ଏଇ ପ୍ରକାରର କେସେସକୁ ରେଡ୍ ଫ୍ଲାଗ ମତଲବ ଷ୍ଟେଟସ୍ ଦିଆଯିବ। ତାର ଅର୍ଥ ହେଉଛି ଯେ ଏଇଟା ଗୋଟେ ଫାଷ୍ଟ ଟ୍ରାକ୍ର ଇନଭେଷ୍ଟିଗେସନ୍ ହେବ, ତାକୁ କ୍ଲୋଜ୍ ମନିଟରିଂ କରାଯିବ, ସ୍ପେଶାଲ ରିକ୍ୱେଷ୍ଟ କରାଯିବ SFSLକୁ ତାର DNA test ଆଉ କମ୍ପାରେଟିଭ୍ ଷ୍ଟଡିଜ୍ର ରିପୋର୍ଟ ଶୀଘ୍ର ଆମକୁ ଦେବା ପାଇଁ। ଆମେ 31 ଜାନୁଆରୀ ସୁଦ୍ଧା ସେଥିରେ କେସ୍ରେ ଚାର୍ଜସିଟ୍ କରିବା ପାଇଁ ଚେଷ୍ଟା କରୁଛୁ, ବଟ୍ ମ୍ୟାକ୍ସିମମ୍ ୱିଦିନ୍ 10 ଡେଜ୍ ନିଶ୍ଚିତ ରୂପରେ ଆମେ କେସ୍କୁ ଚାର୍ଜସିଟ୍ କରିବୁ।
ସେପଟେ ଘଟଣାକୁ ନେଇ ତେଜୁଛି ଆନ୍ଦୋଳନ। ବିଜେପି ପକ୍ଷରୁ ଆଜିଠାରୁ ରାଜ୍ୟବ୍ୟାପୀ ବିକ୍ଷୋଭ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି।
ସମ୍ବଲପୁର, ରାୟଗଡ଼ା, ବରଗଡ଼ ଜଟଣୀ ନାବାଳିକା ଦୁଷ୍କର୍ମ ଘଟଣାର ପ୍ରତିବାଦରେ ବିଜେପିର ରାଜ୍ୟବ୍ୟାପୀ ବିକ୍ଷୋଭ ଶୋଭାଯାତ୍ରା। ଇଏ ଭୁବନେଶ୍ୱର ପିଏମଜି ଛକର ଦୃଶ୍ୟ। ସରକାରଙ୍କ ବିରୋଧରେ ନାରାବାଜି, କୁଶପୁତ୍ତଳିକା ଦାହ।
ଦଳ ଅଭିଯୋଗ କରିଛି, ମାକୁ ସମ୍ମାନ କଥା କହୁଥିବା ବିଜେଡି ସରକାରରେ ମହିଳାମାନେ ସବୁଠୁ ବେଶୀ ଅସୁରକ୍ଷିତ। ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା।
ବାସ୍ତବିକ ଓଡ଼ିଶାରେ ମହିଳାମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ ଅଛନ୍ତି। ମହିଳାଙ୍କ ପ୍ରତି ସମ୍ବେଦନ ଏ ସରକାରର ନାହିଁ ଏବଂ ବିଶେଷ ଭାବରେ ସରକାରର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ସରକାର ତୁରନ୍ତ ଏ ଯେଉଁ ଘଟଣା, ଏ ଯେଉଁ ଦୁଷ୍କର୍ମ ବଳାତ୍କାର ଘଟଣା ମହିଳାଙ୍କ ଉପରେ ଘଟି ଚାଲିଛି, ତାର ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଏ ଘଟଣା ସଂକ୍ରାନ୍ତରେ ରାଜ୍ୟର ମୁଖ୍ୟମନ୍ତ୍ରୀ କଠୋରରୁ କଠୋର ପଦକ୍ଷେପ ନେବା ପାଇଁ ସବୁବେଳେ ମାନେ ସୂଚନା ଦେଉଛନ୍ତି। ବିଜେପିର ଇଏ ଏକ ଦଳୀୟ ସ୍ୱାଧୀନତା, ତାଙ୍କର ବ୍ୟକ୍ତିଗତ। ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟାଏ ଦଳ କୌଣସି ଆନ୍ଦୋଳନ କରିବା ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା, ଅସନ୍ତୋଷ ପ୍ରଦର୍ଶନ କରିବା, ସେ ତାଙ୍କର ଅଧିକାରଭୁକ୍ତ।
ଏପଟେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ବିଭିନ୍ନ ବିଭାଗର ବିଶେଷଜ୍ଞଙ୍କୁ ନେଇ ଗଠିତ ଏକ ଡାକ୍ତରୀ ଟିମ୍ ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛନ୍ତି। ପୀଡ଼ିତା ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଆଉ 2-3 ଦିନ ଲାଗିଯିବ।
ପୀଡ଼ିତାକୁ ଆମର ୱାନ୍ ଷ୍ଟପ୍ ସେଣ୍ଟର ବା ସଖୀ, ସେଠି ତାକୁ ରଖାଯାଇଛି, ୱାର୍ଡ଼ରେ ରଖାଯାଇଛି। ଆମର ଗୋଟେ ଡାକ୍ତର ଟିମ୍ ତାକୁ ସବୁବେଳେ ଦେଖୁଛନ୍ତି, ସର୍ଜରୀ ସ୍ପେଶାଲିଷ୍ଟ, ଗାଇନିକ୍ ସ୍ପେଶାଲିଷ୍ଟ ଏବଂ ଅନ୍ୟ ଯେତେବେଳେ ଯାହା ଦରକାର ପଡ଼ିବ ସମସ୍ତଙ୍କୁ ଡକେଇକିରି ସେଠି ଚିକିତ୍ସା କରାଯାଉଛି।
ସେପଟେ ପୀଡ଼ିତା ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଦିଆଯିବାକୁ ଥିବା ଏହି ଅର୍ଥରାଶିକୁ ତୁରନ୍ତ ପୀଡ଼ିତାର ପରିବାରକୁ ପ୍ରଦାନ କରିବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Bureau report, OTV.
ନେତାଜୀଙ୍କ ମୃତ୍ୟୁ ଓ ନିଖୋଜ ରହସ୍ୟ ନେଇ ପୁଣି ମିଳିପାରେ ନୂଆ ତଥ୍ୟ। ନେତାଜୀଙ୍କ ସମ୍ପର୍କିତ 100ଟି ଗୁପ୍ତ ଫାଇଲକୁ ଆଜି ସାର୍ବଜନୀନ କରାଯିବା ପରେ ଏହି ସମ୍ଭାବନା ପ୍ରକାଶ ପାଇଛି। ସୁଭାଷ ବୋଷଙ୍କ 119ତମ ଜନ୍ମବାର୍ଷିକୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସବୁ ଫାଇଲକୁ ସାର୍ବଜନୀନ କରିଛନ୍ତି।
ନେତାଜୀ ସୁଭାଷ ବୋଷଙ୍କ ଭାଇ ସୁରେଶ ବୋଷଙ୍କୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଚିଠି। 1962 ମସିହା ମେ 13 ତାରିଖରେ ଲେଖାଯାଇଥିବା ଏହି ଚିଠିରେ ବିମାନ ଦୁର୍ଘଟଣାରେ ସୁଭାଷ ବୋଷଙ୍କ ମୃତ୍ୟୁ ଘଟଣାର କେବଳ ପାରିପାର୍ଶ୍ୱିକ ପ୍ରମାଣ ରହିଥିବା ଉଲ୍ଲେଖ କରାଯାଇଛି, କିନ୍ତୁ ଏନେଇ କୌଣସି ଚୂଡ଼ାନ୍ତ ପ୍ରମାଣ ନାହିଁ ବୋଲି ଚିଠିରେ ଦର୍ଶାଇଛନ୍ତି ନେହେରୁ। ଆଜି ସାର୍ବଜନୀନ ହୋଇଥିବା ନେତାଜୀଙ୍କ ସମ୍ପର୍କିତ 100ଟି ଗୁପ୍ତ ଫାଇଲରେ ଏହି ଚିଠି ରହିଛି। ଦିଲ୍ଲୀସ୍ଥିତ ନ୍ୟାସନାଲ ଆର୍କାଇଭ୍ସରେ ନେତାଜୀଙ୍କ ପରିବାର ସଦସ୍ୟଙ୍କ ଗହଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଫାଇଲ ସବୁ ସାର୍ବଜନୀନ କରିଛନ୍ତି।
Fantastic move taken by the Prime Minister of India, and this is the beginning. But if you want to solve the mystery of his disappearance or death, we need the intelligence files because the contemporary witnesses are all dead and gone.
Bharat की सरकार ने उनको एक पारदर्शिता से सबके सामने रखा है। आज उसमें वो पत्र हैं जिसके अंदर उन्होंने उस वक्त के प्रधानमंत्री जी को लिखा है, उनके भाई ने लिखा है कि क्या आपके पास उनकी मृत्यु का कोई समय, कोई निश्चित स्थान है? तो उन्होंने कहा हमारे पास सर्कमस्टेंशियल एविडेंस है, कोई डायरेक्ट एविडेंस हमारे पास नहीं है। 25-25 फाइलें हम हर महीने इस विषय पर और आगे जारी करेंगे।
ଏପଟେ ନେତାଜୀଙ୍କ ଜନ୍ମସ୍ଥାନ ଓଡ଼ିଶାରେ ଯଦି ତାଙ୍କ ସମ୍ପର୍କିତ କୌଣସି ଫାଇଲ ଥାଏ, ତେବେ ତାହାର ମଧ୍ୟ ଖୁଲାସା କରାଯିବ ବୋଲି ବିଜେଡି କହିଛି।
ନିଶ୍ଚିନ୍ତ ଭାବରେ ଯେତେବେଳେ ନେତାଜୀଙ୍କର ଫାଇଲ କେନ୍ଦ୍ର ସରକାରଙ୍କର ଅଧୀନ ଭିତରେ ଥିଲା, ଯେତେବେଳେ କେନ୍ଦ୍ର ସରକାର ଆଜି ନିଷ୍ପତ୍ତି ନେଇଛନ୍ତି ଫାଇଲ ଓପନ୍ କରିବା ପାଇଁ, ଓଡ଼ିଶାରେ ଯେଉଁ ଯେଉଁ କଥା ଗୁଡ଼ିକ ଅଛି ନିଶ୍ଚିନ୍ତ ତାହା ପର୍ଯ୍ୟାୟକ୍ରମେ ନିଶ୍ଚିନ୍ତ ଭାବରେ ଓପନ୍ ହେବ। ୟାକୁ ଆଉ ବର୍ତ୍ତମାନ ଲୁଚେଇବାର କିଛି କଥା ନାହିଁ। ଯଦି ରାଜ୍ୟ ସରକାରଙ୍କ ପାଖରେ, ହୋମ୍ ଡିପାର୍ଟମେଣ୍ଟ ପାଖରେ ଥିବ, ତାହେଲେ ସେ କଥା ନିଶ୍ଚିନ୍ତ ଭାବରେ ପରିପ୍ରକାଶ କରିବେ।
ନେତାଜୀଙ୍କ ମୃତ୍ୟୁକୁ ନେଇ 70 ବର୍ଷ ପରେ ବି ପରଦା ହଟିନି। ଏପରିକି ବ୍ରିଟେନ, ରୁଷିଆ, ଜର୍ମାନୀ ଏବଂ ଆମେରିକାରେ ତାଙ୍କ ସମ୍ପର୍କିତ କିଛି ଫାଇଲ ରହିଥିବାରୁ ତାକୁ ଭାରତ ଆଣିବା ପାଇଁ ଦାବି କରିଛନ୍ତି ନେତାଜୀଙ୍କ ପରିବାର। ସେପଟେ ପ୍ରତି ମାସରେ ନେତାଜୀଙ୍କ ସମ୍ପର୍କିତ 25ଟି ଲେଖାଏଁ ଗୁପ୍ତ ଫାଇଲ ସାର୍ବଜନୀନ କରାଯିବ ବୋଲି ନ୍ୟାସନାଲ ଆର୍କାଇଭ୍ସ ପକ୍ଷରୁ ଯୋଜନା କରାଯାଇଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ଏୟାରପୋର୍ଟ ଓ ବିମାନରେ ବୋମା ଗୁଜବ, ଯାହାକୁ ନେଇ ଆଜି ଦିନ ତମାମ ଲାଗି ରହିଥିଲା ଭୟ ଓ ଆଶଙ୍କା। ଏମିତିକି ଗୋ ଏୟାରର ଏକ ବିମାନ ଜରୁରୀ ଅବତରଣ ବି କରିଥିଲା। ତେବେ ଯାଞ୍ଚ ପରେ ଜଣାପଡ଼ିଥିଲା ଏହା ଏକ ଗୁଜବ। ଫୋନ୍ ଯୋଗେ ଗୁଜବ ସୃଷ୍ଟି କରିଥିବା ଅଭିଯୁକ୍ତକୁ ପୁନେରୁ ଧରାପଡ଼ିଥିବା ପୋଲିସ କହିଛି।
ଭୁବନେଶ୍ୱର ମୁମ୍ବାଇ ଗୋ ଏୟାର ବିମାନ ନମ୍ବର G8243ରେ ବୋମା। ଭୁବନେଶ୍ୱର ବିମାନ ବନ୍ଦର ମ୍ୟାନେଜରଙ୍କୁ ଏଭଳି ଏକ କଲ୍ ଆସିବା ପରେ ସମସ୍ତେ ହୋଇଯାଇଥିଲେ ଆଲର୍ଟ। ନାଗପୁରରେ ଏମର୍ଜେନ୍ସି ଲ୍ୟାଣ୍ଡ କଲା ବିମାନ। ଯାଞ୍ଚ ପରେ ଜଣାପଡ଼ିଲା ବିମାନରେ ବୋମା ନାହିଁ। ଏହାପରେ ମୁମ୍ବାଇ ଅଭିମୁଖେ ଉଡ଼ାଣ ପାଇଁ ଅନୁମତି ମିଳିଲା।
ସୂଚନା ଅନୁସାରେ ସକାଳ 8:42ରୁ 8:50 ମଧ୍ୟରେ ତିନୋଟି ଫୋନ୍ କଲ୍ ଆସିଥିଲା, ଯେଉଁଥିରେ ଏୟାରପୋର୍ଟ ମ୍ୟାନେଜରଙ୍କୁ ଓଡ଼ିଆ ଓ ହିନ୍ଦୀରେ ଅଶାଳୀନ ଭାଷା ପ୍ରୟୋଗ କରି କଥାବାର୍ତ୍ତା କରିଥିଲେ କଲର। ଏହାପରେ ଦିଲ୍ଲୀ ଓ ମୁମ୍ବାଇ ଯାଉଥିବା ବିମାନଗୁଡ଼ିକୁ ଯାଞ୍ଚ କରାଯାଇଥିଲା, କିନ୍ତୁ ବୋମାର କୌଣସି ସୂଚନା ମିଳିନଥିଲା। ତେବେ ବିମାନ ବନ୍ଦରରେ ଯାତ୍ରୀଙ୍କ ମଧ୍ୟରେ ଖେଳିଯାଇଥିଲା ଆତଙ୍କ।
आज सुबह करीब 8:42-43 पे 3 होक्स कॉल आया था, जिसमें कि जो कॉलर था वो मेरे को बता रहा था कि वो इंडिगो या गोएयर की फ़्लाइट में आएगा बम लेके और फ्लाइट को उड़ा देगा, और काफ़ी अभद्र भाषा का प्रयोग कर रहा था। तो हमारे टर्मिनल मैनेजर के पास फ़ोन आया था, तो उन्होंने इसकी सूचना मुझे दी और जो हमारा स्टैंडर्ड प्रोसीजर होता है बॉम्ब थ्रेट असेसमेंट का, वो किया गया।
कोई भी किसी को भी इतना टेंशन आ जाएगा कि वो घर जाएगा, पहुंचेगा नहीं पहुंचेगा, घर वालों को टेंशन आ जाता है। फिर आगे का जो कनेक्टिंग फ्लाइट्स है उसमें प्रॉब्लम आएगा।
I heard in the morning on the Go Air flight there was a hoax, rumor about the some unidentified baggage or something. But one of my friends traveled on that flight, and their flight was, there was emergency landing at Nagpur.
9439654031 ଏହି ନମ୍ବରରୁ ଆସିଥିଲା ଫୋନ୍ କଲ୍। ସେପଟେ ବିମାନ ବନ୍ଦର କର୍ତ୍ତୃପକ୍ଷ ଏନେଇ କମିଶନରେଟ୍ ପୁଲିସକୁ ଅବଗତ କରିଥିଲେ। ପୁଲିସ ଆରମ୍ଭ କରିଥିଲା ତନାଘନା। ଜଣାପଡ଼ିଲା ଫୋନ୍ କରିଥିବା ବ୍ୟକ୍ତି ହେଉଛନ୍ତି ସଞ୍ଜୀବ ମିଶ୍ର। ସଞ୍ଜୀବଙ୍କୁ ପୁନେ ପୁଲିସ ଗିରଫ କରିଛି। ତାଙ୍କ ଘର ଭୁବନେଶ୍ୱରରେ ବୋଲି ଜଣାପଡ଼ିଛି।
ସେ ପିଲାକୁ ବର୍ତ୍ତମାନ ଟ୍ରେସ୍ କରାଯାଇଛି। ଟ୍ରେସ୍ କରିକିରି ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇଛି। ସଞ୍ଜୀବ ମିଶ୍ରା ତାର ନାଁ ଅଛି। ସେ ଶୈଲେଶ୍ରୀ ବିହାର ଚନ୍ଦ୍ରଶେଖରପୁର ପୁଲିସ ଷ୍ଟେସନ ଅଣ୍ଡରରେ ତାଙ୍କର ଘର ଅଛି। ଲାଷ୍ଟ 6 ମନ୍ଥସରୁ ପ୍ରାୟ ଜୁଲାଇ 2015ରୁ ସେ ପୁଣେରେ ଯାଇକରି ରହୁଛି।
ଭୁବନେଶ୍ୱର ଏୟାରପୋର୍ଟ ମ୍ୟାନେଜରଙ୍କ ପାଖକୁ ଯେଉଁ ନମ୍ବରରୁ କଲ୍ ଆସିଥିଲା, ସେ ନମ୍ବରରୁ ଆଜି ଭୋର ପ୍ରାୟ 3ଟାରୁ 3:30 ମଧ୍ୟରେ ଓଟିଭିକୁ ବି ଏକ କଲ୍ ଆସିଥିଲା। କଲ୍ କରିଥିବା ବ୍ୟକ୍ତି ଏୟାରପୋର୍ଟ ଷ୍ଟେସନ ଓ ଓଟିଭି ଅଫିସରେ ବୋମା ଥିବା କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 27 ତାରିଖରୁ ଆରମ୍ଭ ହେବ ଶ୍ରୀମନ୍ଦିର ଜଗମୋହନ ମରାମତି କାମ। ଏଏସ୍ଆଇ ବିଶେଷଜ୍ଞଙ୍କ ଦ୍ୱାରା ପୁରା ସ୍ଥିତି ଯାଞ୍ଚ କରାଯିବା ପରେ କାମ ଆରମ୍ଭ ହେବ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମରାମତି ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ବିଭିନ୍ନ ନିଯୋଗକୁ ଦିଆଯାଇଛି ଆଦେଶପତ୍ର।
ଇଏ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟର ଆଦେଶପତ୍ର, ଯେଉଁଥିରେ ଉଲ୍ଲେଖ ରହିଛି ଜଗମୋହନ ମରାମତି ପାଇଁ ଅନୁମୋଦିତ ନୀତି ନିର୍ଘଣ୍ଟ। ନିର୍ଘଣ୍ଟ ଅନୁଯାୟୀ ନୀତି ନିର୍ବାହ କଲେ ପାଳିଆ ଓ ଅଧିକ ପାଳିଆ ସେବକଙ୍କୁ ଦ୍ୱିଗୁଣା ହାରରେ ପୁରସ୍କାର ଦିଆଯିବ। ନୀତି ବିଶୃଙ୍ଖଳା କିମ୍ବା ଅବହେଳା ପ୍ରଦର୍ଶନ କଲେ ପୁରସ୍କାରରୁ ବଞ୍ଚିତ ହେବା ସହ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ। ଆଦେଶପତ୍ର ଅନୁଯାୟୀ ଜଗମୋହନ ମରାମତି ପାଇଁ ରାତି 2ଟାରୁ ଦ୍ୱାରଫିଟା, ପରେ ଭିତର ଶୋଧ, ମଙ୍ଗଳ ଆରତୀ, ସକାଳ ଧୂପ, ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗମଣ୍ଡପ ଓ ଦକ୍ଷିଣ ଘର ଭୋଗ ଦିନ 11ଟା ସୁଦ୍ଧା ସରିବ। ଏହାପରେ ଆରମ୍ଭ ହେବ ମରାମତି କାର୍ଯ୍ୟ। ସ୍ନାନଯାତ୍ରା ପୂର୍ବରୁ ଜଗମୋହନ ଉତ୍ତର ପଶ୍ଚିମ କୋଣ ସ୍ତମ୍ଭ କାର୍ଯ୍ୟ ଶେଷ କରିବା ପାଇଁ ଦଇତାପତି ନିଯୋଗ ଗୁରୁତ୍ୱ ଦେଉଛି।
ତାଙ୍କ ଉପରେ ସେ ବାଲାଙ୍କର ଉପରେ ନିର୍ଦ୍ଦେଶ, ସେମାନେ କ'ଣ କାମ ନେଇପାରୁଛନ୍ତି କି କରିପାରୁଛନ୍ତି କି ନାହିଁ ତାକୁ ଆମେ ଦେଖିବୁ। ପୁଣି ଜୁନ୍ ମାସରେ ତାଙ୍କ ସାଙ୍ଗରେ ଆଲୋଚନା କରିବୁ କେତେ ଦୂର କାମ ଗଲା। କିନ୍ତୁ ଯାହା ବି ହେଉ ସେଠି ଯେମିତି ହେଲେ ଜୁନ୍ ମାସରେ ସେ ଭାରା ଖୋଲିବାକୁ ସେଠି ପଡ଼ିବ। ତାପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଏବଂ ଅଣସର କାର୍ଯ୍ୟ, ଗୁପ୍ତ ନୀତି ତା ଭିତରେ କାମ ହେବ।
ଆମର କୋଟି କୋଟି ହିନ୍ଦୁମାନଙ୍କର ଆରାଧ୍ୟ ଦେବ ଜଗନ୍ନାଥ ମହାପ୍ରଭୁ, ତାଙ୍କର ମନ୍ଦିରର ମରାମତି ନିହାତି ଅପରିହାର୍ଯ୍ୟ। ତେଣୁ ସେଥିରେ ଆମେ ସମସ୍ତ ଭାବରେ ସହଯୋଗ କରିବୁ। ମଧ୍ୟାହ୍ନ ଧୂପ 9ଟାରୁ 9 10ଟା ଭିତରେ ସରିବ କେବଳ କୋଟଭୋଗ, ଏବଂ ଦ୍ୱିତୀୟ ଭୋଗମଣ୍ଡପ 9:30ରୁ 11ଟା ଭିତରେ ସରିବ, ଯାହାଦ୍ୱାରା କି ଭକ୍ତମାନେ ଭଗବାନଙ୍କ ଭକ୍ତଙ୍କର କୌଣସି ଅସୁବିଧା ହେବନି।
ସେପଟେ ଜଗମୋହନ ମରାମତି ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ବିଭିନ୍ନ କାମ ପାଇଁ 5ଟି ଟିମ୍ ଗଠନ କରାଯାଇଛି। ମେ ସୁଦ୍ଧା ମରାମତି କାମ ସାରିବାକୁ ଲକ୍ଷ୍ୟ ରଖିଛି ବିଭାଗ। ଆବଶ୍ୟକ ହେଲେ ଆଉ ଗୋଟିଏ କିମ୍ବା 2 ସପ୍ତାହ ଅଧିକ ଲାଗିପାରେ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସବୁ କାମ ଶେଷ ହେବ ବୋଲି ବୈଷୟିକ କମିଟି ସଦସ୍ୟ କହିଛନ୍ତି।
ଆମର ଯେଉଁ north capital stone, north west ସାଇଡ଼୍ର ଯେଉଁଟା ଦୁଇଟି କ୍ୟାପିଟାଲ ଷ୍ଟୋନ୍ କ୍ରାକ୍ ହେଇଯାଇଛି, ସେଇଟା ଆମର ପ୍ରାରମ୍ଭିକ ଉଦ୍ୟମ ହେବ ସେଇ କ୍ୟାପିଟାଲ ଷ୍ଟୋନ୍କୁ ପିନିଂ, ଆଙ୍କରିଂ, ରାଉଟିଂ ସହିତ କାର୍ବନ ର୍ୟାପିଂ କରି କେମିତି ଷ୍ଟାବିଲାଇଜ୍ କରାଯିବ। ତେଣୁ ଏଇଟା ବହୁତ କଷ୍ଟସାଧ୍ୟ ଏଇ ନିମିତ୍ତ ସମୟ ଭିତରେ, କିନ୍ତୁ ଆମର ସମସ୍ତଙ୍କର ସବୁ ପ୍ରକାର ଚେଷ୍ଟା ରହିବ ଯେ ସବୁ କ୍ରିଟିକାଲ ଆଇଟମ୍ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ କେମିତି ସ୍ନାନ ପୂର୍ବରୁ ଆମେ ସାରି ଦେଇପାରିବୁ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ report, OTV।
Indian oil corporation ବା ଆଇଓସିଏଲ୍ର ପ୍ରଚାର ଗାଡ଼ିରେ କେନ୍ଦ୍ର ସରକାରଙ୍କ ଲୋକହିତକର ଯୋଜନାର ଗୁଣଗାନ। ପାରାଦୀପ ରିଫାଇନାରୀର ଲୋକାର୍ପଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବିତ ପାରାଦୀପ ଗସ୍ତ ଓ କେନ୍ଦ୍ରୀୟ ଯୋଜନାର ପ୍ରଚାର ପାଇଁ ଆଇଓସିଏଲ୍ ବାହାର କରିଛି ଏଭଳି 30ଟି ଗାଡ଼ି। ଏପଟେ କେନ୍ଦ୍ରୀୟ ଯୋଜନାର ପ୍ରଚାର ପାଇଁ ଆଇଓସିଏଲ୍ ରାଜନୈତିକ ମାଧ୍ୟମ ନ ହେଉ ବୋଲି କହି ଆପତ୍ତି ଉଠାଇଛି ବିଜେଡି।
ଆଇଓସିଏଲ୍ର ସୁସଜ୍ଜିତ ପ୍ରଚାର ଗାଡ଼ି, ଲାଗିଛି ଏଲ୍ଇଡି ଟିଭି, ପ୍ରଧାନମନ୍ତ୍ରୀଙ୍କ ସହ ପେଟ୍ରୋଲିୟମ ମନ୍ତ୍ରୀଙ୍କ ଫଟୋ ଲାଗିଛି। ଗାଁ ଗାଁରେ ଲୋକଙ୍କ ପାଖକୁ ଯାଇ ଏହି ଗାଡ଼ି ଦେବ କେନ୍ଦ୍ରୀୟ ଯୋଜନାର ସଫଳତାର ବାର୍ତ୍ତା। ନଜର ପକାନ୍ତୁ ଏହି ଭିଡିଓ ଉପରେ।
ରାଜପଥରୁ ଖାଦ୍ୟ ସୁରକ୍ଷା କେତେ ଯେ କେନ୍ଦ୍ର ଯୋଜନା, ଆହା ଦୟାର ଯୁଗ ଗଲାରେ ଭାଇ, ଚଳିବନି ଏବେ କିଛି ବାହାନା।
କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଲୋକଙ୍କୁ ଜଣାଇବା ପରେ କେନ୍ଦ୍ର ବିରୋଧରେ ଆଉ ଅବହେଳାର ସ୍ୱର ରହିବ ନାହିଁ ବୋଲି ବାର୍ତ୍ତା ଦିଆଯାଉଛି। ତା ସହିତ ରହିଛି ଖାଦ୍ୟ ସୁରକ୍ଷା ଯୋଜନାରୁ ଆରମ୍ଭ କରି ପ୍ରସ୍ତାବିତ ଫସଲ ବୀମା ପର୍ଯ୍ୟନ୍ତ ସବୁ କେନ୍ଦ୍ରୀୟ ଯୋଜନାର ଗୁଣଗାନ।
ଅଛି ମୋଦିଙ୍କର ଭରସା, ହବ ବିକାଶର ଭରସା, ସାତ ଦରିଆ ସେ ପାଖେ ପୁଣି ଜାଗିବ ଓଡ଼ିଆ ଆଶା।
ଆଇଓସିଏଲ୍ର ଏସବୁ ପ୍ରସ୍ତୁତି ହେଉଛି ପାରାଦୀପ ଅଏଲ ରିଫାଇନାରୀର ଲୋକାର୍ପଣ ଉତ୍ସବ ପାଇଁ। ପ୍ରଧାନମନ୍ତ୍ରୀ ଆସୁଥିବାରୁ ଲୋକଙ୍କୁ ଆମନ୍ତ୍ରଣ କରିବା ପାଇଁ 30ଟି ଜିଲ୍ଲାରେ ବୁଲିବ ଏପରି 30ଟି ଗାଡ଼ି।
ଭାରତ ସରକାର ଆଭିମୁଖ୍ୟ ସମ୍ପର୍କରେ ଆମେ ୟାକୁ ନେଇକି ଯାଉଛୁ। ଯେଉଁ ଯେଉଁ କଲ୍ୟାଣକାରୀ ଯୋଜନା ଭାରତ ସରକାର ରାଜ୍ୟମାନଙ୍କ ମାଧ୍ୟମରେ କିଛି ଜିନିଷ ନିଜେ ସିଧା ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଜନଧନ କାର୍ଯ୍ୟକ୍ରମ ଭାରତ ସରକାର ନିଜେ ଦାୟିତ୍ୱ ନେଇଛନ୍ତି। ଯେଉଁ ଯେଉଁ ଯୋଜନା ଗୁଡ଼ିକର ଲୋକ କଲ୍ୟାଣ ହେବ, ସେ କଲ୍ୟାଣକାରୀ ଯୋଜନା ଗୁଡ଼ିକ ସମ୍ପର୍କରେ ଗାଁ ଗଣ୍ଡାକୁ ବାର୍ତ୍ତା ପହଞ୍ଚିବାର ମୂଳ ଉଦ୍ଦେଶ୍ୟ।
ଏପଟେ ପ୍ରଚାର ପାଇଁ ବାହାରୁଥିବା ଗାଡ଼ିରେ କେନ୍ଦ୍ରୀୟ ଯୋଜନାର ପ୍ରଚାର ପ୍ରସ୍ତୁତିକୁ ନେଇ ଆପତ୍ତି ଉଠାଇଛି ବିଜେଡି। ଆଇଓସିଏଲ୍ ରାଜନୈତିକ ପ୍ରଚାରର ମାଧ୍ୟମ ନ ହେଉ ବୋଲି ଦଳ କହିଛି। ବିଜେପି ଏହାର ଜବାବ ରଖିଛି।
ଏଇ ଯେଉଁ ରାଜନୈତିକ ଟୋନ୍ରେ କେନ୍ଦ୍ର ଅବହେଳା ହେଉଛି ବୋଲି କୁହାଯାଉଛି, ସେ ଠିକ୍ ନୁହେଁ। ଏ କଥା ଯଦି କହିବେ ତାହେଲେ ସମ୍ପୂର୍ଣ୍ଣ ରୂପେ ଗୋଟେ ପଲିଟିକାଲ ପ୍ରୋଗ୍ରାମ ହେବ, ପଲିଟିକାଲ କ୍ୟାମ୍ପେନ୍ ହେବ। ସେ ପଲିଟିକାଲ କ୍ୟାମ୍ପେନ୍କୁ ବିଜେଡି ମଧ୍ୟ ପଲିଟିକାଲି କାଉଣ୍ଟର କରିବ।
କେନ୍ଦ୍ର ସରକାରର ଉପଲବ୍ଧି ଏବଂ କେନ୍ଦ୍ର ସରକାରର ଡିପାର୍ଟମେଣ୍ଟ ଯଦି ସେ କାମ କରିବ ନାହିଁ ତ କିଏ କରିବ? ଏବଂ ସେଟା ଭାରତୀୟ ଜନତା ପାର୍ଟିର ରାଜନୀତିକ ଇଏ ନୁହେଁ, କୌଣସି ରାଜନୀତିକ ଚର୍ଚ୍ଚା ନୁହେଁ କି ରାଜନୀତିକ ବିଷୟ ନୁହେଁ। ଭାରତର ସରକାର ତାଙ୍କର ଉପଲବ୍ଧି କୋଉଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚେଇବେ ସେଟା ତାଙ୍କର ଦାୟିତ୍ୱ।
ଫେବୃଆରୀ 7 ତାରିଖରେ ପାରାଦୀପ ରିଫାଇନାରୀର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମୋଦିଙ୍କ କାର୍ଯ୍ୟକ୍ରମ ପାଇଁ ଲୋକଙ୍କୁ ଆମନ୍ତ୍ରଣ କରିବାକୁ ହେଉଥିବା ଏଭଳି ଦେଖାଦେଇଛି ବିବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଜମି କେଳେଙ୍କାରୀ। ଗୁଜରାଟର କିଛି ରିଅଲ ଇଷ୍ଟେଟ୍ କମ୍ପାନୀ ଚାଷୀଙ୍କଠାରୁ ଏକର ଏକର ଚାଷ ଜମି ହଡପ କରିନେଇଥିବାର ଅଭିଯୋଗ ହୋଇଛି। ଜମି ବଦଳରେ କମ୍ପାନୀ ଦେଇଥିବା ଚେକ୍ ବାଉନ୍ସ ହୋଇଛି। ଏବେ କମ୍ପାନୀ ଓ ତାର ଏଜେଣ୍ଟ ଛୁ ମାରିଥିବା ବେଳେ ମୁଣ୍ଡରେ ହାତ ଦେଇ ବସିଛନ୍ତି 40ରୁ ଅଧିକ ଚାଷୀ।
ଚାନ୍ଦବାଲି ମାଳବାଡ଼ ଗାଁର ଭରତ ସାମଲ, ହାତରେ ତାଙ୍କର 6 ଲକ୍ଷ ଟଙ୍କାର ଚେକ୍, ହେଲେ ଆକାଉଣ୍ଟରେ ବାଲାନ୍ସ ନାହିଁ, ଚେକ୍ ବାଉନ୍ସ। ବ୍ୟାଙ୍କ ବାଲା ଫେରାଇବା ପରେ ଏବେ ଭରତଙ୍କ ମୁଣ୍ଡରେ ଚଡ଼କ। ଜମି ଗଲା, ଟଙ୍କା ମିଳିଲାନି। ଭରତ ସାମଲଙ୍କ ନାଁରେ ଥିଲା ମୋଟ 2 ଏକର 92 ଡିସିମିଲ ଜାଗା। ସର୍ବଶ୍ରେଷ୍ଠ ରିଅଲ ଇଷ୍ଟେଟ୍ ପ୍ରାଇଭେଟ ଲିମିଟେଡର ଏଜେଣ୍ଟ ପହଞ୍ଚିଥିଲେ ଭରତଙ୍କ ପାଖରେ, ଆଉ 14,30,000 ଟଙ୍କାରେ ହୋଇଥିଲା ଜମି ବିକ୍ରିର ଡିଲ୍। ହେଲେ ଭରତ ହୋଇଛନ୍ତି ଠକାମିର ଶିକାର।
ଏଇ ଯେଉଁ ଜମି ଦଲାଲି ମାନେ କିଣିବାକୁ ଆସିଲେ, ମୋତେ କହିଲେ ଆଉ ସେଠି ଜମି ରଖିଛ ଆଉ ଦେଇଦିଅ, ବହୁତ ପଇସା ହେବ। ଆମେ କହିଲୁ ହଉ ଠିକ୍ ଅଛି, ଆମେ ସେଠି ଦେଇଦେଇକି ନହେଲେ ଏଠି ଗାଁ ପାଖରେ ନହେଲେ କିଣାକିଣି କରିବୁ। 10-12 ଦିନ ପରେ ଗଲାବେଳକୁ ବ୍ୟାଙ୍କର ଚେକ୍ ଫେରି ଆସିଛି, କ'ଣ ନା ବାଉନ୍ସ ହେଇକି ପଇସା ନାହିଁ ବ୍ୟାଙ୍କରେ।
ସେହିଭଳି ବଳିହାରପୁର, ବାଂଶଡ଼ା, ନୂଆଗାଁ, ଧାମରା, ଶଶିକାଦେଇପୁର, ବଳଭଦ୍ର ପ୍ରସାଦ ଆଦି ମୌଜାରେ ଜମି ବିକ୍ରି କରି ଠକାମିର ଶିକାର ହୋଇଛନ୍ତି ଚାଷୀ। କାଳିଆ ପାଢ଼ୀଙ୍କ 5 ଲକ୍ଷ ଟଙ୍କା, ସୁରେନ୍ଦ୍ର ପାତ୍ରଙ୍କ 2 ଲକ୍ଷ, କମଳା ସାହୁଙ୍କ 3 ଲକ୍ଷ ଟଙ୍କାର ଚେକ୍ ବାଉନ୍ସ ହୋଇଛି। ଅଭିଯୋଗ ଅନୁସାରେ ପ୍ରାୟ 14ଟି ସଂସ୍ଥା ବିଜୟ ବାଲୁ ନାମକ ବ୍ୟକ୍ତିଙ୍କ ନାଁରେ 200ରୁ ଅଧିକ ଏକର ଚାଷ ଜମି କିଣିଛନ୍ତି। ଏଥିରୁ ଅନେକ କମ୍ପାନୀ ଗୁଜରାଟର। 2 ବର୍ଷ ହେଲା ସେମାନେ ଏମିତି ଜମି ହଡପ କରିଥିବା ଅଭିଯୋଗ ହୋଇଛି।
ସବୁ ଜମି ଥିଲା ବଳିହାରପୁର ମୌଜାରେ, ଆଉ ବିକିଥିନି ଟଙ୍କା ପାଇକି ଇଏ ଘର ଦ୍ୱାର ବନେଇମୁ, ଘର ବନେଇ ପାରୁନି, ପଇସା ପାଉନି, ଘର ବନେଇ ପାରୁନି।
ଚେକ୍ ଦେଇଥିଲେ 3 ଲକ୍ଷ ଟଙ୍କାର ଚେକ୍ ବି କେହି ବ୍ୟାଙ୍କ ଗ୍ରହଣ କରୁନାହାନ୍ତି।
ଧାମରାରେ କମ୍ପାନୀ ହେବା ପରେ ଏବେ ବାହାର ରାଜ୍ୟର ଅନେକ ଦାମୀ ନାମୀ କମ୍ପାନୀ ଏବେ ଚାନ୍ଦବାଲିରେ ଡେରା ପକାଇଛନ୍ତି। ଗରିବ ଚାଷୀମାନଙ୍କର ଚାଷ ଜମିକୁ ହାତେଇବା ପାଇଁ ସେମାନେ ଦଲିଲ କରୁଛନ୍ତି ଏବଂ କାହାକୁ ଚେକ୍ ଦେଉଛନ୍ତି ତ କାହାକୁ ଟଙ୍କା ଦେଉଛନ୍ତି। ଏବେ ଅନେକ ଚାଷୀଙ୍କ ହାତରେ ସେ ଚେକ୍ ବୁଲୁଛି, ଅନେକ ଚେକ୍ ବାଉନ୍ସ ହେଇ ଫେରି ଆସିବା ପରେ ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛି।
ଏନେଇ ଚାନ୍ଦବାଲି ଥାନାରେ ମାମଲା ରୁଜୁ ହୋଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗର ଅନୁଧ୍ୟାନ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚିଟିଂ କରିକି ଯେଉଁଗୁଡ଼ା କରୁଛନ୍ତି, ମରିଯାଇଥିବା ଲୋକକୁ ଛିଡ଼ା କରେଇକି କିମ୍ବା ଲୋକ ନଥିବେ ତାଙ୍କର ସବଷ୍ଟିଟ୍ୟୁଟ୍ ଲୋକ ଛିଡ଼ା କରିକି ଯେଉଁ ଦଲିଲ ହେଉଛି, ସେଥିରେ ଆମର 2ଟା ଚିଟିଂ କେସ୍ ହେଇଛି।
ଆଉ କିଛି କେସ୍ ଚାନ୍ଦବାଲିରେ ହେଇଥିବ, ଆମେ ଗୋଟେ ମାନେ ଗୋଟେ ଡିଟେଲ ସର୍ଭେ କରିକିରି ଆମେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। ଖାଲି ଚାନ୍ଦବାଲି ନୁହଁ, ଆମ ଡିଷ୍ଟ୍ରିକ୍ଟର ଅନ୍ୟ ତହସିଲରେ ଯଦି ବି କେଉଁଠି କିଛି କ'ଣ ହେଇଥିବ, ଆମେ ତହସିଲଦାରଙ୍କଠୁ ରିପୋର୍ଟ ଆଣି ତାପରେ ବିହିତ ପଦକ୍ଷେପ ଗ୍ରହଣ କରିବୁ।
ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ସହ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ସାଧାରଣତନ୍ତ୍ର ଦିବସରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଦିଲ୍ଲୀ ଯାଇଛନ୍ତି ମାଲକାନଗିରିର ବଣ୍ଡା ଦମ୍ପତି। ଦିଲ୍ଲୀ ଯିବା ପୂର୍ବରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବଣ୍ଡାଘାଟିର ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ବଣ୍ଡାଘାଟିର ବିକାଶ ଲାଗି ପ୍ରତିଶ୍ରୁତି ଦେଇଥିଲେ। ତେବେ କେଉଁ ସମସ୍ୟାକୁ ସାମ୍ନା କରୁଛି ବଣ୍ଡାଘାଟି, ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ପାହାଡ଼ିଆ କଚ୍ଚା ରାସ୍ତା, ମଝିରେ ରହିଛି ବଡ଼ ବଡ଼ ପଥର, ପୁଣି ବାଟରେ ପଡ଼ିବ ଛୋଟ ଛୋଟ ଝରଣା। ଚାରିଚକିଆ ତ ଦୂରର କଥା, ମୋଟର ସାଇକେଲ ବି ଯିବା ବହୁତ କଷ୍ଟ। ଇଏ ହେଉଛି ଖଇରପୁଟ ବ୍ଲକ ସଦର ମହକୁମାରୁ ବଣ୍ଡା ଘାଟିକୁ ଯାଇଥିବା ରାସ୍ତା। ଖଇରପୁଟରୁ 14 କିଲୋମିଟର ଦୂର ମୁଦୁଲିପଡ଼ା ପର୍ଯ୍ୟନ୍ତ ବହୁ କଷ୍ଟରେ ଛୋଟମୋଟ ଗାଡ଼ି ପହଞ୍ଚିଯାଏ। ତାପରେ କିନ୍ତୁ ଗାଡ଼ି ରାସ୍ତା ବନ୍ଦ। ଅଧିକାଂଶ ଗାଁକୁ ଏଭଳି ପାଦଚଲା ରାସ୍ତାରେ ହିଁ ଯିବାକୁ ପଡ଼ିଥାଏ। ଆଉ ଇଏ ହେଉଛି ମୁଦୁଲିପଡ଼ା ପଞ୍ଚାୟତରେ ଥିବା ଏକ ସ୍କୁଲର ଦୃଶ୍ୟ। ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି ସ୍କୁଲର କୋଠରୀ। ନିକଟରେ ଦୀର୍ଘ ବର୍ଷ ହେବ ଅଧା ତିଆରି ହୋଇ ପଡ଼ି ରହିଛି ସ୍କୁଲ ହଷ୍ଟେଲ ଘର। ପୁରା ଘର ଗଛଲତାରେ ଭର୍ତ୍ତି। ଶିକ୍ଷକ ବି ନିୟମିତ ଆସୁନଥିବା ଅଭିଯୋଗ ହୋଇଛି।
ରାସ୍ତା ତ ଯେଉଁ ପ୍ରକାର ହେଉଛି, ରାସ୍ତା କାମ କଲାବେଳେ ତ ଯେମିତି ହେଉଛି, ତାପରେ ଅଳ୍ପ ଅଳ୍ପ କାମ କରିଦେଇକିରି ପଳାଉଛନ୍ତି ଅଧା ରାସ୍ତା ଛାଡ଼ିକିରି। ଯେଉଁ ପ୍ରକାର RD କାମ କଲେ ବି କି ଯେଉଁ ଆମର ଅଲଗା ଦିନ ଯେଉଁ DRD କାମ କଲେ ବି, ଯେଉଁ ଜିନିଷ ହେଉଛି, ଯେଉଁ ITDA କାମ ଯେଉଁ କଲେ ମିଶା ଖଣ୍ଡିଆ କାମ କରିକିରି ପଳାଉଛି।
ଶିକ୍ଷା, ସ୍ୱାସ୍ଥ୍ୟ ଭଳି ପିଇବା ପାଣି ପାଇଁ ମଧ୍ୟ ଡହଳ ବିକଳ ହୋଇଥାନ୍ତି ସ୍ଥାନୀୟ ଲୋକେ। ଅନେକ ଗାଁରେ ନଳକୂପ ନାହିଁ। ଯେଉଁ କେତୋଟି ଗାଁରେ ରହିଛି ତାହା ଅଚଳ ହୋଇପଡ଼ିଛି। କେବଳ ମୁଦୁଲିପଡ଼ା ନୁହେଁ, ଅନ୍ଧ୍ରାହାଲ ପଞ୍ଚାୟତରେ ବି ସମାନ ଅବସ୍ଥା। ବଣ୍ଡାଘାଟିର ଦୁଇ ପଞ୍ଚାୟତର 32 ଗାଁ ପାଇଁ ମୁଦୁଲିପଡ଼ାରେ ରହିଛି କେବଳ ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ର। ସେପଟେ ସ୍ଥାନୀୟ ବିଧାୟକ ଡମ୍ବୁରୁଧର ସୀସା ବଣ୍ଡା ଜନଜାତିର, ତେଣୁ ଘାଟିର ସମସ୍ୟାର ସମାଧାନ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ବ୍ୟକ୍ତିଗତ ଭାବେ ବି ଅବଗତ ଅଛି, ସେଠି ଯେଉଁ ପିଇବା ପାଣିର ବ୍ୟବସ୍ଥା ଗୁଡ଼ାକ ଥିଲା ତା ଫାଟିଫୁଟା ଗଲାଣି ଏବଂ ମୁଦୁଲିପଡ଼ା ସେବାଶ୍ରମ, କନ୍ୟାଶ୍ରମରେ ଯେଉଁ ପୁରୁଣା ଘର ଗୁଡ଼ାକ ରହିଛି ସେଗୁଡ଼ାକ ଭାଙ୍ଗିରୁଜି ଗଲାଣି। ଆଗାମୀ ଦିନରେ ବିଭାଗୀୟ ଅଧିକାରୀ ତଥା ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବି ଏବଂ ନିଶ୍ଚିତ ଭାବରେ ତାହା ତ୍ୱରାନ୍ୱିତ ହେବ।
ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଏବେ ସମସ୍ତଙ୍କର ଅପେକ୍ଷା, କେବେ ବଦଳିବ ବଣ୍ଡାଘାଟିର ଚିତ୍ର, ତା ସହ କେବେ ବଦଳିବ ବଣ୍ଡା ଜନଜାତିଙ୍କ ଭାଗ୍ୟ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଓ ଅଧ୍ୟାପିକାଙ୍କୁ ମାନସିକ ନିର୍ଯାତନା ଅଭିଯୋଗ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କୁଳପତି। ସେ କହିଛନ୍ତି, ଉଦ୍ଭିଦ ବିଜ୍ଞାନ ବିଭାଗର ସମ୍ପୃକ୍ତ ପ୍ରାଧ୍ୟାପିକା ଜଣକ ଗତବର୍ଷ ଅଗଷ୍ଟ ମାସରେ ଏଭଳି ଅଭିଯୋଗ ଆଣିଥିଲେ। ମାତ୍ର ନିର୍ଦ୍ଦିଷ୍ଟ ଭାବେ କୌଣସି ବ୍ୟକ୍ତି ବିଶେଷ କିମ୍ବା କିଭଳି ନିର୍ଯାତନା ଦିଆଯାଉଛି ସେ ନେଇ ଅଭିଯୋଗରେ ଉଲ୍ଲେଖ ନଥିବା ଭିସି କହିଛନ୍ତି। ସେପଟେ ଅଭିଯୋଗ ଆଣିଥିବା ପ୍ରାଧ୍ୟାପିକା କହିଛନ୍ତି ଯେ ବିଶ୍ୱବିଦ୍ୟାଳୟର ବିଭିନ୍ନ ଛାତ୍ରୀ ଏପରିକି ତାଙ୍କୁ ମଧ୍ୟ ମାନସିକ ନିର୍ଯାତନା ଦିଆଯାଉଛି। ବିଜେପିରେ ଯୋଗଦେଲେ ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଇଛନ୍ତି। ସିଦ୍ଧାର୍ଥ ହେଉଛନ୍ତି ଖଣ୍ଡପଡ଼ାର ପୂର୍ବତନ ବିଧାୟକ। 2009ରୁ 2014 ପର୍ଯ୍ୟନ୍ତ ସେ ବିଜେଡି ବିଧାୟକ ଥିଲେ। ଗତ ଜାନୁଆରୀ 2 ତାରିଖରେ ସେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଶେଷରେ ହେଡଲାଇନ୍ସ ପୁଣି ଥରେ। ଆମେରିକାରେ ଓଡ଼ିଆ ବାବା ସ୍ୱାମୀ ଗୋକୁଳାନନ୍ଦଙ୍କ ନାଁରେ ଯୌନ କେଳେଙ୍କାରୀ ଅଭିଯୋଗ। ସ୍ପର୍ଶ ଚିକିତ୍ସା ନାଁରେ ଦେଉଥିଲେ ଯୌନ ନିର୍ଯାତନା। ଫେବୃଆରୀ 29ରେ ପ୍ରାରମ୍ଭିକ ଶୁଣାଣି।
ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେଲା ଜଟଣୀ ନାବାଳିକା ଦୁଷ୍କର୍ମ ମାମଲା, ହେବ ଫାଷ୍ଟଟ୍ରାକ୍ ତଦନ୍ତ। ରାଜ୍ୟବ୍ୟାପୀ ବିଜେପିର ବିକ୍ଷୋଭ, ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ 2 ଲକ୍ଷ ସହାୟତା ଘୋଷଣା। ନେତାଜୀ ନିଖୋଜ ରହସ୍ୟ, ବିମାନ ଦୁର୍ଘଟଣାରେ ମୃତ୍ୟୁ ନେଇ ରହିଛି କେବଳ ପାରିପାର୍ଶ୍ୱିକ ପ୍ରମାଣ। ସାର୍ବଜନୀନ ହେଲା 100 ଗୁପ୍ତ ଫାଇଲ, ଗୁଇନ୍ଦା ଫାଇଲ ଖୋଜିବାକୁ ସମ୍ପର୍କୀୟଙ୍କ ଦାବି। ଭୁବନେଶ୍ୱର ଏୟାରପୋର୍ଟ ଓ ବିମାନରେ ବୋମା ଗୁଜବ, ନାଗପୁରରେ ଗୋ ଏୟାର ବିମାନର ଜରୁରୀ ଅବତରଣ, ଦିନ ତମାମ ଭୟ ଓ ଆଶଙ୍କା, ପୁନେରୁ ଧରାପଡ଼ିଲା ଅଭିଯୁକ୍ତ। 27ରୁ ଶ୍ରୀମନ୍ଦିର ଜଗମୋହନ ମରାମତି, ସ୍ନାନପୂର୍ଣ୍ଣମୀ ପୂର୍ବରୁ କାମ ସାରିବା ଲକ୍ଷ୍ୟ। ନୀତି ଶୃଙ୍ଖଳିତ ହେଲେ ପାଳିଆ ସେବକଙ୍କୁ ପୁରସ୍କାର, ଅବହେଳା କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଆଇଓସିଏଲ୍ ପ୍ରଚାର ଗାଡ଼ିରେ କେନ୍ଦ୍ର ସରକାରଙ୍କ ଲୋକହିତକର ଯୋଜନାର ଗୁଣଗାନ, ରାଜ୍ୟର 30 ଜିଲ୍ଲାରେ ବୁଲିବ 30 ଗାଡ଼ି, ବିଜେଡିର ଆପତ୍ତି। ଏବଂ ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଜମି କେଳେଙ୍କାରୀ, ଚାଷୀଙ୍କଠାରୁ ଏକର ଏକର ଜମି ହଡପ ଅଭିଯୋଗ, ଚେକ୍ ବାଉନ୍ସ ପରେ ପଦାକୁ ଆସିଲା ଘଟଣା, ଥାନାରେ ମାମଲା। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।